ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଇଛି 6:30 ଆଉ ଦେଖନ୍ତୁ କେତେ କୁହୁଡ଼ି ହେଇଛି। ମୁଁ ଜଷ୍ଟ ଉଠିଲି ଏବେ ଆଉ ବାହାରକୁ ସବୁବେଳେ ଉଠୁ ଉଠୁ ମୁଁ ବାଲକୋନିକି ଯାଏ ପ୍ରଥମେ। ତ ବାଲକୋନିକି ଯାଉଛି, ଟିକେ କବାଟଟା ଖୋଲେ ଟିକେ ଏୟାର ଭେଣ୍ଟିଲେସନ୍ ହେବ, ଭଲ ଲାଗିବ। ତ ସେଥିପାଇଁ ମୁଁ କବାଟ ଖୋଲେ ଆଉ ଦେଖିଲା ବେଳେ ଏତେ କୁହୁଡ଼ି ହେଇଛି। ତାପରେ ସାମ୍ସରେ ରେଡ଼ି ହେଇକି ଗଲା ପରେ ମୁଁ ଆସିଲା ବେଳେ ଦେଖନ୍ତୁ, ଆସିଲା ବେଳେ ବି ବହୁତ କୁହୁଡ଼ି। ଆଉ କ୍ୟାବ୍ରେ ଆସିଲି, କ୍ୟାବ୍ରେ ହିଁ ଆଜି ଯାଇଥିଲି, କ୍ୟାବ୍ରେ ଆସିଲି। ଆଉ ବହୁତ କୁହୁଡ଼ି ହେଇଥିଲା, କିଛି ଦେଖାଯାଉନି ରାସ୍ତା, ପୁରା 50 ମିଟର ସେମିତି ଦେଖାଯାଉଥିବ। ବହୁତ କୁହୁଡ଼ି ହେଇଛି ଆଉ ଥଣ୍ଡା ବି ଲାଗୁଥିଲା ପ୍ରବଳ। ତାପରେ ଆଜିକାଲି ଆଉ ୱାକିଂ କରିବାକୁ ଇଚ୍ଛା ହେଉନି, ଏତେ ଥଣ୍ଡା ହେଉଛି। ଆଉ ଆମ ଘରେ ତ ବହୁତ ଥଣ୍ଡା ହେଉଛି। ଆଉ ଏବେ ମୁଁ ଗଲା ପରେ ଟିକେ ଆଜି ଟିକେ ଭାବୁଛି ବୁଲିକି ଯିବି, 2 ରାଉଣ୍ଡ ଏମିତି ମାରିକି ଯିବି, ଦେଖିବା କ'ଣ ହେଉଛି। ଆଉ ଏତେ ତ ଥଣ୍ଡା, ଇଚ୍ଛା ହେଉନି ବି ୱାକିଂ କରିବାକୁ।
ପାଣି ପଡ଼ୁଛି, କୁହୁଡ଼ି ପାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୋସାଇଟିରେ କେତେ ସାରା ଫ୍ଲାୱାର୍ସ ଲାଗିଛି ଆଉ ଏଇଟା ସବୁ ୱିଣ୍ଟର ଫ୍ଲାୱାର୍ସ ଲାଗିଛି ଆଉ ବହୁତ ସୁନ୍ଦର ସଜେଇଛନ୍ତି। ଏଇଠି ଦେଖନ୍ତୁ, ବୋଉ ଆମର ଚିକେନ ବିରିୟାନୀ ବନେଇଛି ଆଜି। ମାନସ ଘରେ ବୋଉ ଅଛି, ବାବା ବୋଉ ଅଛନ୍ତି ଆଉ ଆଜି ଆମ ଘରକୁ ଆସିବେ, ସେଥିପାଇଁ ବୋଉ ସକାଳୁ ସକାଳୁ ବନେଇ ଦେଇଛି ଆଜି ବିରିୟାନୀ। ଆଉ ସେଇଠି ସେମାନଙ୍କ ପାଇଁ ରଖିବ, ଆମ ପାଇଁ ଟିକେ ଚାଖିବା ପାଇଁ ପଠେଇବ। ତ ମୋତେ କହିଥିଲା ସକାଳୁ ପଠେଇବି ବୋଲି। ଆଉ ତ ଏବେ ଦେଖନ୍ତୁ, ଏଟାକୁ ମିକ୍ସ କରୁଛି ବୋଉ। ଆଉ ବୋଉର ବିରିୟାନୀ ଆମ ଘରେ ସମସ୍ତଙ୍କର ଫେଭରେଟ୍। ତାର ଗୋଟେ ଅଲଗା ୟୁନିକ୍ ବାସ୍ନା, ତାର ଅଲଗା ପୁରା ବହୁତ ବଢ଼ିଆ ଲାଗେ।
ବୋଉ ଆଜି ସକାଳୁ ସକାଳୁ ବିରିୟାନୀ କରିକି ପଠାଇ ଦେଇଛି, ମୋ ବୋଉର ସ୍ପେଶାଲ ବିରିୟାନୀ। ମୁଁ ଅଲରେଡ଼ି ଖାଇସାରିଲିଣି ଟିକେ, ସାମ୍ସରେ ପାଇଁ ରଖିଛି। ସାମ୍ସରେ ଆସିଲେ ଖାଇବେ। ବହୁତ ଟେଷ୍ଟି ହେଇଛି ଆଉ ସ୍ମେଲ୍ ବହୁତ ବଢ଼ିଆ ହେଉଛି। ସ୍ପେଶାଲ ମା ହାତ ରନ୍ଧା ବିରିୟାନୀ। ଆଉ ଆଜି ବାବୁ ଆସିବେ, ସେଥିପାଇଁ କ'ଣ ଅଣା ହେଇଛି ଆମର ଦେଖିବା ଚାଲନ୍ତୁ। ଆମ ଘରେ ଆଜି କ'ଣ କ'ଣ ଅଣା, କାଳେ ଆଳୁ ନାହିଁ। ଦେଖନ୍ତୁ, ଆଜି ଅଣା ହେଇଛି ତିନି ପ୍ରକାର ଜିନିଷ ନନଭେଜ୍।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ଆଉ ସାମ୍ସରେ ତ ଆମର ଚିଙ୍ଗୁଡ଼ି ଖାଇବେନି, କଙ୍କଡ଼ା ଖାଇବେନି, ମଟନ୍ ଖାଇବେନି, କିଛି ନାହିଁ। ସେଥିପାଇଁ ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍ ଏସବୁ ଆସିଲେ ସେମାନଙ୍କ ପାଇଁ ଚିକେନ୍ ବି ଅଣା ହୁଏ।
ଅଣା ହେଇଛି ବଡ଼ ବଡ଼, ସଫା ହେଇନି, ଏବେ ସଫା କରିବି। ତାପରେ କଙ୍କଡ଼ାଟା ଟିକେ ଛୋଟ କଙ୍କଡ଼ା ମିଳିଲା, ବଡ଼ କଙ୍କଡ଼ା ନଥିଲା। ଆଉ ଛୋଟ କଙ୍କଡ଼ା ଅଣା ହେଇଛି କିଲେ କିଲୋ ହବ ଏତିକି ନା ଅଧା କିଲୋ ବା? ଅଧା କିଲୋ, ଅଧା କିଲୋ ପୁଣି ଏଇଟା ଅଧା କିଲୋ କଙ୍କଡ଼ା। ଛୋଟ ଛୋଟ କଙ୍କଡ଼ା ଯାକ ଏଇଟା ଅଛି, ତାର ଅଣ୍ଡା ଅଛି, ଏଇଟା ଟେଷ୍ଟି ଲାଗିବ ଯେ। ହେଲେ ଏତେ ଛୋଟ କଙ୍କଡ଼ା ବାବୁ କେବେ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଇବେ। ଦେଖିବା କ'ଣ କହୁଛନ୍ତି, ଆସିଲେ ରିଆକ୍ସନ୍ ଜଣାପଡ଼ିବ। ଆଉ ଏଇଟା ହେଉଛି ସାମ୍ସରେ ପାଇଁ ଚିକେନ୍ ଅଣା ହେଇଛି। ଏଇଟା କାଟିକି ଛୋଟ ଛୋଟ ପିସ୍ ପପକର୍ନ ଚିକେନ୍ କ'ଣ କରାହେବ। ଯାଉ ଚିଙ୍ଗୁଡ଼ି ଏଇଟାକୁ ସଫା କରିବି, ଆ ଭିତରେ ପକେଇଦେବି। ଚିଙ୍ଗୁଡ଼ିଟାକୁ ସଫା କରିଦେବି, ଆର ସବୁ ଏ ସୂତା ବାହାର କରି। ଏଇଟା ହେଉଛି ପଏଜନ୍। ଆଉ ଏ ମୁଣ୍ଡରୁ ସବୁ ଯେତିକି ଗନ୍ଧିଆ ଗନ୍ଧିଆ ଜିନିଷ ସେ ସବୁ ବାହାର କରି କ୍ଲିନ୍ କରିଦେବି, ତାପରେ ଦେଖେଇବି। ରଞ୍ଜନ ଯାଉଛି ବାବା ଆଣିବ। ରଞ୍ଜନ ଆଗ ଆସିଥିଲା ନା। ଦେଖନ୍ତୁ, ଏବେ କ୍ଲିନ୍ କରିଦେଲି ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା କ୍ଲିନ୍, ସବୁ ସୂତା କାଟିଦେଇଛି, ତାର ପେଟ ସୂତା ସବୁ ବାହାର କରିଦେଇଛି, ସବୁ ସଫା ହେଇଯାଇଛି। ଟିକେ ଟିକେ ଏଇଟା ଚିଙ୍ଗୁଡ଼ିର କଭରଟା ଟିକେ ଟିକେ ଲାଗିଛି, ଲାଗିଥିଲେ କଲର୍ ରେଡ଼୍ କଲର୍ ହେଇକି ଆସିବ, ଭଲ ଲାଗିବ। ଏବେ ରନ୍ଧା ଷ୍ଟାର୍ଟ। ଆସିଲେ ବାବା ବୋଉ ଆସିଲେ। ବୋଉ, ବାବା, ଏଇଠି ଏଇଠି ଦେଖ। କିଏ ଆଇଲା? ଆ ଆ ଆ ଆ ଆ ଆ, ବାବା ଆଇଲା। Welcome, welcome ବାବା ବୋଉ, welcome. Honey ଜଗିଛି, ମୋ ଗେଲି ହନି ଜଗିଛି ଆଇବା ଯୋଗୁ। ପଳେଇଲା, ପଳେଇଲା।
ଯା, ପଳା, ଡାକ, ଯା ଯା, ଘରୁ ଯା, ଘରୁ ଯା। ପଳା, ଡାକ, ଡାକ, ପଳଉଛି। ଚାଲ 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 ଚାଲ। ଜୁହାର କରୁଛି ବା, ବହୁତ ଜୁହାର କରୁଛି ବାବୁ। ନା, ହଁ। ପଡ଼ିଗଲା। ଦେଖିବା ବୋଉ ଆମର କ'ଣ କରୁଛି। ବୋଉ ଚିଙ୍ଗୁଡ଼ି କଷା କରୁଛି ଆଉ ବୋଉର ମୋର ମିଶିକି କରୁଛୁ। ଆଉ କଙ୍କଡ଼ା ତରକାରୀ ବୋଉ ବସେଇଛି, ମୁଁ ଭାଜିକି ରଖିଦେଇଥିଲି। ଅଧା ମୁଁ, ଅଧା ବୋଉ ମିଶିକି। ଏଇଟା ହଁ ପକେଇଛୁ। ଏ ହଳଦୀଟା ବେଶୀ କଲର ନାହିଁ। ଆଳୁ ଯାହା ସିନ୍ଧୁଥିଲୁ, ଆଉ ଟିକେ ପକେଇଥା ନହେଲେ। ହାଇ କରୁଛି ବୋଉ ସମସ୍ତଙ୍କୁ। କଙ୍କଡ଼ା ତରକାରୀ ଆମର ରେଡ଼ି ଆଉ ଚିଙ୍ଗୁଡ଼ି ମସଲା ରେଡ଼ି। ବୋଉ ମୁଁ ମିଶିକି କରୁଛୁ ଆଉ।
ଏଠି ଦେଖନ୍ତୁ, ସାମଶ୍ରୀଙ୍କ ପାଇଁ ଚିକେନ୍ ପୁରା କଟା ହେଇଯାଇଛି। ଆଉ ଏଇଟା KFC ଷ୍ଟାଇଲ୍ର ଚିକେନ୍ ଫିଙ୍ଗର୍ସ ବନା ହେଉଛି। ସେମାନଙ୍କର ଫେଭରେଟ୍। ଏମିତିକାର ବନେଇଲେ ସେମାନେ ଖୁସିରେ ଖାଇଦେବେ। ଆଉ ବୋନଲେସ୍ ଚିକେନ୍ରେ ହିଁ ବନା ହୁଏ। ଛୋଟ ପିଲା ତ ଖାଇପାରିବେନି, ସେଥିପାଇଁ ବୋନଲେସ୍ରେ ହିଁ ବନେଇଲେ ସେମାନେ ଖୁସିରେ ଖାଇ ଦେଉଛନ୍ତି।
ଡାଲି କମ୍ ଦେଇଛି।
ହଁ, ଟିକେ ସେଇଠି ଦହି ଦଉନୁ ଟିକେ।
ପାଣିଟା ମାର ଦୋଷୀ ମୋଡ଼ାରେ।
ହଁ, ମୁଁ ଦେଇଦେଇଥା, ତୁ କରନା, ତୁ କରନା, ମୁଁ ଦେଇଦେଇ ତତେ।
ସାମଶ୍ରୀ, ରଞ୍ଜନ ଖାଇଲା ପରେ ଆମେ ତିନି ଜଣ ଖାଇ ବସୁଛୁ ଏଠି। ଆଉ ରଞ୍ଜନ ତ କଙ୍କଡ଼ା ଖାଇବନି, ଆଉ କଙ୍କଡ଼ା ଖାଲି ବାବା, ବୋଉ, ମୁଁ ଖାଇବୁ। ଆଉ ସେଥିପାଇଁ କମ୍ ଆଣିଥିଲା ରଞ୍ଜନ। ଆଉ ସାମଶ୍ରୀ ତ କିଛି ଖାଇବେନି, ସେମାନେ ଖାଲି ଚିକେନ୍ ଖାଇବେ, ଭାତ, ଡାଲି, ଚିକେନ୍। ଆଉ ଏଇଠି ଆମେ ଖାଇ ବସୁଛୁ ବାବା, ବୋଉ, ମୁଁ। ଆଉ ବହୁତ ଟେଷ୍ଟି ହେଇଥିଲା, ସବୁ ବଢ଼ିଆ ହେଇଥିଲା। ଆମେ ମିଶିକି ତିନି ଜଣ ଖାଇ ବସୁଛୁ ଏଇଠି। ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ପୁରା କଙ୍କଡ଼ା ଝୋଳ।
ଟେଷ୍ଟି।
କଙ୍କଡ଼ା ବି ଟେଷ୍ଟି।
ବୋଉ, ଦହି ଟିକେ ନେଲୁନୁ? ନାଇଁ। ଭାତ ଟିକେ ଖାଇବ? କଙ୍କଡ଼ାର ଆଳୁଟା ହେଇଯିବ, କଙ୍କଡ଼ା ସମାନ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବୋଉ ଆଜି ଏ ଜ୍ୟାକେଟଟା ପିନ୍ଧିଛି, ମୋର ସ୍ୱେଟରଟା, ବ୍ଲାଙ୍କେଟ୍ ସ୍ୱେଟର, ବଢ଼ିଆଟା ଏଇଟା। ସମସ୍ତେ ଆମ ଘରୁ ଯିଏ ଆସୁଛି ସେ ପିନ୍ଧୁଛି। ମୁଁ ସଫା କରୁଛି, ଆଉ ଥରେ ରଖିଥାଉଛି, ଆଉ ଥରେ ଆଇଲେ ଆଉ ଥରେ ଦେଉଛି। ବୋଉ ପିନ୍ଧିଛି। କେମିତି ଭଲ ଲାଗୁଛି ନା ନାଇଁ?
ବଢିଆ ଲାଗୁଛି।
ବ୍ଲାଙ୍କେଟ୍ ଭଳିଆ ଲାଗୁଛି ନା?
ବଢିଆ।
ଶୋଇପଡ଼ି ଯା।
ଭଳିଆ ଲାଗୁଛି, ଶୀତ ହଉନି।
ହଁ।
ବେଶୀ ଭଲ।
ସମସ୍ତେ ବାସନ୍ତୀ ଅପା ପିନ୍ଧିଥିଲେ, ମିନି ଅପା, ମୁଁ, ସମସ୍ତେ। ଦେଖିବା, ସାମ୍ସରେ ବାବାଙ୍କୁ ତାଙ୍କର ଜ୍ୟାକେଟ୍ ଦେଇଛନ୍ତି, ଏବେ ହନି ବୁଲିବାକୁ ନେବେ। କାଇଁ ଦେଖିବା, ଆସ, ଷ୍ଟାର୍ଟ କରିଦେଲିଣି। ଗନ୍ଧିଆ ଖଟରା ଦୁଶୁଛି। ହଁ, ବଢିଆ ଦୁଶୁଛି। ଆଉ ନେତା ଭଳିଆ ଦୁଶୁଛ ପୁରା ପ୍ର ବା ଇୟୋ ଇୟୋ ଭଳିଆ ଦୁଶୁଛ, ହନି ସିଂହ ଭଳିଆ। କାଇଁ ପଛଆଡ଼େ ବୁଲୁତି, ବୁଲ। ହଁ, ଏ ସାମର ଜ୍ୟାକେଟ୍ ବାବା ପିନ୍ଧୁଛନ୍ତି, ବଢିଆ ଦୁଶୁଛି। ଆଉ ଯା ହନି, ବୁଲ।
ଚାଲ।
ସାମ୍ସର ବଡ଼ ଖୁସି। ସାମ୍ସର ବାବା ଯାଉଛନ୍ତି ହନି ଧରିକି ବୁଲିବାକୁ ବାହାରକୁ। ସାମ୍ସରେ ବାବା। ସେ ବାବା, ସେ କୁକୁର ଯାକ ଅଛନ୍ତି, ବେଶୀ ବାଡ଼ି ଦେଖେଇବନି, ଦେଖିଲେ ରାଗୁଛନ୍ତି, ନ ଦେଖିଲେ କିଛି କହୁନାହାନ୍ତି। ହଁ, ଦେଖିଲେ ରାଗୁଛି, ସେ ରାଗୁନି। ହଁ, ବେଶୀ ଦେଖିଲେ ରାଗିବେ ତାଙ୍କର। ଯା ଯା ବୋଲି କହିଲେ ମୁଁ ପଳଉଛି, ଖାଲି ପଳଉଛନ୍ତି। ହଁ, ଷ୍ଟୁଲରେ ରଖିବା, ଘରୁ ଆଇ ପିନ୍ଧୁନ ବା ନହେଲେ। ଯା ଯା, ବାଏ ବାଏ, ଯା, ବାଏ ବାଏ। ନେଲଟା କିଏ, ନେଲଟା କିଏ ବୋଲି ପଚାରୁଥିଲା ଭାଇ। ନେଲଟା ଗ୍ରୀନଟା କିଏ ବୋଲି ପଚାରୁଛି। ସେ 2500 ଲେଖା ଦେଇକି ଆଣିଛନ୍ତି ଲୋ ଜ୍ୟାକେଟ୍ ଯାକ। ହଁ।
ଫ୍ରେଣ୍ଡ, ସେଇଟା ମର୍ଣ୍ଣିଂର ଟିକେ ଚିକେନ୍ ଫିଙ୍ଗର୍ସ ଥିଲା, ତ କଞ୍ଚାଟା ଥିଲା, ଫ୍ରିଜ୍ରେ ରଖିଦେଇଥିଲି। ସେଇଟାକୁ ମୁଁ ଏବେ ଡିପ୍ ଫ୍ରାଏ କରିଦେଲି। ଆଉ ବାବା, ସାମ୍ସରେ, ମୁଁ ଟିକେ ଟିକେ ଏମିତି ଆଣିକି ଖାଇଲୁ। ତ ଏବେ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି, ବଢ଼ିଆ ଲାଗୁଥିଲା। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.